ତୀବ୍ର ହେଉଛି ଏନ୍ଡିଏ ବନାମ ଇଣ୍ଡିଆ ଫାଇଟ୍। ପରସ୍ପର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଉଭୟ ମେଣ୍ଟ। ଉଭୟ ସଂସଦ ଏବଂ ବାହାରେ ମୌକା ମିଳିଲେ ଟାର୍ଗେଟ ପରେ ଟାର୍ଗେଟ। ଏନ୍ଡିଏକୁ ବିରୋଧୀ ସଂସଦରେ ଘେରିଥିବା ବେଳେ ରାଜସ୍ଥାନରେ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ପୁଣି ଥରେ କ୍ୱିଟ୍ ଇଣ୍ଡିଆ ସ୍ଲୋଗାନ ଆବଶ୍ୟକ। ଭ୍ରଷ୍ଟାଚାର, ତୁଷ୍ଟିକରଣ ଏବଂ ପରିବାରବାଦ ଭାରତ ଛାଡ଼ି ଚାଲିଯାଆନ୍ତୁ। ବିରୋଧୀ ମହାମେଣ୍ଟ ଦେଶକୁ ଲୁଟିବା ପାଇଁ ଉଦ୍ଦିଷ୍ଟ ବୋଲି କହି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
टुकड़े टुकड़े गैंग को गले लगाते हैं, जो लोग भारत में भाषा के आधार पर बंटवारा करते हैं।
ପ୍ରଧାନମନ୍ତ୍ରୀଙ୍କର quit India slogan. Quit India କହି ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି।
गांव गांव, घर घर पहुंचाने की।
ରାଜସ୍ଥାନ ସିକର ଜନସଭାରେ ବିରୋଧୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ଭାରତକୁ ନୂଆ ସ୍ଲୋଗାନ ଦେବାର ସମୟ ଆସିଛି। ଇଂରେଜଙ୍କୁ ଭାରତରୁ ତଡ଼ିବା ପାଇଁ ଯେମିତି ମହାତ୍ମା ଗାନ୍ଧୀ ଭାରତ ଛାଡ଼ ସ୍ଲୋଗାନ ଦେଇଥିଲେ, ସେମିତି ଏବେ ସମୟ ଆସିଛି ସେହି ଭାରତ ଛାଡ଼ ସ୍ଲୋଗାନର। ଭ୍ରଷ୍ଟାଚାର, ତୁଷ୍ଟିକରଣ ଓ ପରିବାରବାଦ ଭାରତ ଛାଡ଼ି ଚାଲିଯାଆନ୍ତୁ। ଭାରତ ଛାଡ଼ ସ୍ଲୋଗାନ ଭାରତକୁ ଦୁର୍ନୀତିମୁକ୍ତ କରାଇବ ଓ ବିକାଶ ପଥରେ ଆଗେଇ ନେବ ବୋଲି କହିଛନ୍ତି ମୋଦି। କଂଗ୍ରେସ କହିଥିଲା, ଇନ୍ଦିରା କହିଲେ ଇଣ୍ଡିଆ ଏବଂ ଇଣ୍ଡିଆ କହିଲେ ଇନ୍ଦିରା। କିନ୍ତୁ ସେ ଅହଙ୍କାର ଏଭଳି ସୀମାରେ ପହଞ୍ଚିଥିଲା ଯେ କଂଗ୍ରେସକୁ ଗାଦିଚ୍ୟୁତ କରିଥିଲେ ଜନତା। କଂଗ୍ରେସ ଏକ ଦିଶାହୀନ ଦଳ, ଆଉ କଂଗ୍ରେସ ସହିତ ଯୋଡ଼ି ହୋଇଥିବା ଦଳଗୁଡ଼ିକ ମଧ୍ୟ ଦୁର୍ନୀତିଖୋର। ଠକ କମ୍ପାନୀ ନାଁ ବଦଳାଇବା ଭଳି ସେମାନେ ନାଁ ବଦଳାଉଛନ୍ତି। ବିରୋଧୀ ମହାମେଣ୍ଟ ସେମାନଙ୍କ ନାଁ ରଖିଛନ୍ତି ଇଣ୍ଡିଆ। ଏହା ଦେଶପ୍ରେମ ପାଇଁ ନୁହେଁ, ବରଂ ଦେଶକୁ ଲୁଟିବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जैसे गांधी जी ने क्विट इंडिया का मंत्र दिया था, वैसे ही आज का मंत्र है भ्रष्टाचार, भ्रष्टाचार छोड़ो इंडिया, परिवारवाद क्विट इंडिया, परिवारवाद छोड़ो इंडिया। एक बार इन्होंने नारा दिया था, Indira is India, India is Indira, और तब देश की जनता ने उनका हिसाब चुकता कर दिया था, चुन चुन करके साफ कर दिया था। कांग्रेस और उसके साथियों की जमात ऐसी फ्रॉड कंपनियों की रही है। यूपीए के कुकर्म लोगों को याद न आए, इसलिए इन्होंने अपना नाम यूपीए से बदलकर आईएनडीआईए कर दिया और इतना लंबा कर दिया कि लोग भूल जाएं।
ସେପଟେ ବିରୋଧୀ କହିଛନ୍ତି, ଇଣ୍ଡିଆ ମେଣ୍ଟକୁ ପ୍ରଧାନମନ୍ତ୍ରୀ ଘୃଣା କରିବା ଆଶ୍ଚର୍ଯ୍ୟ ଲାଗୁଛି। ଦେଶରେ ଶହ ଶହ ଯୋଜନା ଇଣ୍ଡିଆ ନାଁରେ ଚାଲୁଛି, ହେଲେ ବିରୋଧୀ ମେଣ୍ଟ ନାଁ ଇଣ୍ଡିଆ ରଖିଲେ ମୋଦିଙ୍କୁ କ'ଣ ଅସୁବିଧା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
कि आप किस प्रकार की राजनीति करते हैं, आप क्या बात करते हैं? आप इस देश के प्रधानमंत्री हैं। आप प्रधानमंत्री के संवैधानिक पद पर रहने के बाद आज आपको इंडिया से नफरत हो गई है। आप किस प्रकार की ओछी और गंदी राजनीति करने निकले हैं? आपको तो शर्म आनी चाहिए। आप इस देश के प्रधानमंत्री होने के बाद इंडिया नाम से आपको दिक्कत हो गया, जबकि आपकी खुद की इतनी पचासों योजनाएं आपने इंडिया के नाम से बना रखी है। स्किल इंडिया, ये इंडिया, वो इंडिया, दुनिया भर की इंडिया के नाम से। आज अगर किसी ने इंडिया के नाम से अगर कोई संगठन बना के कोई नाम लिख दिया तो आपको इतनी दिक्कत हो गई, इतनी परेशानी हो गई।
2024 ଭୋଟ ପୂର୍ବରୁ ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ହେଲେ ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଟର୍ମ ମାନେ 24ରେ ସରକାର ଗଢ଼ିବ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। Bureau report, news 18 Odia.